କୃଷି ଆଇନକୁ ବିରୋଧ କରି ପିପିଲି କଂଗ୍ରେସ ପକ୍ଷରୁ ଚକା ବନ୍ଦ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆହୁତ ଭାରତ ବନ୍ଦ ଆଜି ସାରା ଭାରତରେ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ପିପିଲି ଏବଂ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ପିପିଲି ହାଟ ଛକ, ସାତଶଙ୍ଖ ଛକରେ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରି ନୂତନ କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ପ୍ରକାର ନାରାବାଜି କରି ରାଜରାସ୍ତାରେ ଟାୟାର ଜାଳୁଥିବା ଦେଖିବାକୁ ମିଳିଛି। ଏହି ବନ୍ଦରେ ପିପିଲି ଅଞ୍ଚଳର କଂଗ୍ରେସ କର୍ମୀ, ପିସିସି ମୁଖପାତ୍ର ତଥା ପିପିଲି କଂଗ୍ରେସ ନେତା ନିଶିକାନ୍ତ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଶେଖ ମେହବୁବଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ। ଏଥିରେ ପଚିନ୍ତିଆ ଜଲ୍ଲି, ସୁକାନ୍ତ କୁମାର ସେଠୀ, ଏମଡି ଆରିଫ ପ୍ରମୁଖ ଯୋଗ ଦେଇଥିଲେ।
କୃଷି ଆଇନ ପ୍ରତ୍ୟାହାର আমার ଦାବି, আমার ଦାବି, আমার ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ନିଶିକାନ୍ତ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ସରକାର ଡାଉନ ଡାଉନ, ଡାଉନ ଡାଉନ। ବିଜେପି ସରକାର ଡାଉନ ଡାଉନ, ଡାଉନ। କୃଷି ଆଇନ ପ୍ରତ୍ୟାହାର আমার ଦାବି, আমার ଦାବି, আমার ଦାବି।